କତରକେଲା ବଜାର ଛକରେ ଲକ୍ଷ୍ମୀ ବସ୍ ଦୁର୍ଘଟଣା, ଜଣେ ଗୁରୁତର। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କୁଚିଣ୍ଡା ଥାନା ଅଧୀନସ୍ଥ କତରକେଲା ଗ୍ରାମ ବଜାର ଛକ ସମ୍ମୁଖରେ ଥିବା ଏକ ଆମ ଗଛକୁ ଭାରସାମ୍ୟ ହରାଇ ପିଟି ହୋଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ବସ୍ ବା ଲକ୍ଷ୍ମୀ ବସ୍ ଦୁର୍ଘଟଣା ଘଟିଛି। ବସ୍ରେ ଥିବା ପ୍ରାୟ 20 ଜଣ ଯାତ୍ରୀଙ୍କ ମଧ୍ୟରୁ ଡ୍ରାଇଭର, କଣ୍ଡକ୍ଟର ସହିତ ଜଣେ ଯାତ୍ରୀ ଆହତ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଲୋକମାନେ କୁଚିଣ୍ଡା ଡାକ୍ତରଖାନାକୁ ପଠାଇ କୁଚିଣ୍ଡା ପୁଲିସକୁ ଖବର ଦେଇଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ଢୁଡ଼ିପାଲି ଗ୍ରାମର ଭବାନୀଶଙ୍କର ଷଣ୍ଢ ଥିବାବେଳେ ବସ୍ ଡ୍ରାଇଭର ନରେଶ ଦେହୁରୀ ଏବଂ କଣ୍ଡକ୍ଟର ସମୀର କୁମାର ବେହେରା ଆହତ ହୋଇଥିବାରୁ ସମସ୍ତଙ୍କୁ କୁଚିଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଯୋଗୁଁ ଫାସିମାଲ କୁଚିଣ୍ଡା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା।
ମୋ ନାଁଟା ନରେଶ ଦେହୁରୀ, କତରକେଲା। ଆମର ଆଉଥିଲୁ ଜଷ୍ଟ କତରକେଲା ଛକର ଆଗେ ଗାଡ଼ି ସ୍ଲୋ ଥିଲା, ବେଶୀ ସ୍ପିଡ଼ ନେଇଥାଏ। ମୁଣ୍ଡଟା ଟିକେ ଝାଁ କଲା, ହେଲେ ବୋଇଜିନି ଆଡ଼େ ବାଇକ୍ଟେ ବାହାରିଥିଲା, ସେନେ ବାଜିଗଲା ସାର୍। ଆମ ବାଇକ୍ ଗୋଟେ ଥିଲା। ମୋର ଏଇଟା ଟିକେ ଅଣ୍ଟାଟା, ଛାତିଟା ଟିକେ ବାଜିଛେ ଆଉ ଜଙ୍ଘଟା।
ଆଉ
ଯାତ୍ରୀ ଥିଲେ 20ଟା, 10, 15, 20।
ବୋଲେ କିଛି ନେଇ, ଜଣଙ୍କର କାଣା ହେଇଛି?
ସେମାନେ କେହି କିଛି ଜଣଙ୍କର ଆଗରେ ବଇଥିଲେ, ସେ ତାଙ୍କର ଏଇ ମୁଣ୍ଡଟା ଟିକେ ଫାଟି ଯାଇଛି।
ବୋଲେ ଜଣ ଇ ବସଟା କେନ କେନ୍କି ଯାଇଛି କାଣା?
ଏଟା ଜମନକିରାନୁ ଧୂଳିପାଲି ଯାଇଛି।
ନାଁଟା?
ସମୀର କୁମାର ବେହେରା।
କେନ୍ ଗାଁ?
ଚିନିମହୁଲ। ସେଟା ଡ୍ରାଇଭର ମୁଣ୍ଡ ଟିକେ ଯାଏଁ କଲା, ସେଥିର୍ଲାଗି ସେଟା ଘଟଣାଟା ଘଟିଗଲା। ସେଠି ତ ଆମ ଗଛେ ବାଜିଗଲା ଗାଡ଼ିଟା।
କେତେବେଳେ ଏଇଟା?
ଏଇଟା ଏଖେନ୍ ଜଷ୍ଟ 11 ବଜେ ପାଖାପାଖି। 10:30, 11 ବଜେ ପାଖ।
ହଁ, ବୋଲେ କେତେ ଜଣ ଯାତ୍ରୀ ଥିଲେ?
ଏଟା 20ନୁ 25 ଜଣ ଭିତରେ ଥିଲେ।
ସେମାନେ କେନ୍ତା ଅଛନ୍?
ସେମାନେ ଠିକ୍ ଅଛନ୍, ଖାଲି ଗୋଟେ ଯାତ୍ରୀକେ ବାଜିଛେ, ସେଟା ବି ବେଶୀ ନି, ହାଲକା ବାହାରି।
ଆପଣଙ୍କର କାଣା ହେଇଛି ଆଜ୍ଞା?
ମୋର ଆଣ୍ଠୁନେ ଟିକେ ଆଉ ହାତେ ଟିକେ ବାଜିଛେ।